ତେଜସ୍ ଫାଇଟର ଜେଟ୍ରେ ଉଡ଼ାଣ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରୁ ପ୍ରଧାନମନ୍ତ୍ରୀ ତେଜସ୍ ଯୁଦ୍ଧ ବିମାନରେ 45 ମିନିଟ୍ ଧରି ଉଡ଼ାଣ ଭରିଥିଲେ। ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ତେଜସ୍ ଫାଇଟର ବିମାନକୁ ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ HALରେ ନିର୍ମାଣ କରାଯାଇଛି। 2016ରେ ତେଜସ୍ ଯୁଦ୍ଧ ବିମାନର ଦୁଇଟି ସ୍କ୍ୱାଡ୍ରନ୍ ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛି। HAL ଉତ୍ପାଦନ କାରଖାନାରେ ଚାଲିଥିବା କାର୍ଯ୍ୟର ସମୀକ୍ଷା କରିବା ଲାଗି ଆଜି ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁ ଯାଇଥିଲେ। ଏହି ଅବସରରେ ତେଜସରେ ଉଡ଼ାଣ ଭରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ଏକ ନିଆରା ଅଭିଜ୍ଞତା ଥିଲା। ଦେଶର ସ୍ୱଦେଶୀ କ୍ଷମତା ଉପରେ ଭରସା ବଢ଼ିଥିବା ମୋଦି କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ମୁଁ ଆଜି ଆମେ ଆତ୍ମନିର୍ଭରତାରେ ବିଶ୍ୱରେ କାହାଠାରୁ କମ୍ ନୁହେଁ। ଭାରତୀୟ ବାୟୁସେନା, DRDO ଏବଂ HAL ସହ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।